ମାଙ୍କର ଦର୍ଶନ ଲାଗି ଲମ୍ବା ଲାଇନ୍ ଥି ଭକତ ଆର୍ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା ଢୋଲ ନିଶାନ ଥି ଗର୍ଜୁଛେ ପୁରା ପରିବେଶ। ଆଜି ପବିତ୍ର ମହାଲୟା ଥି ମା ସମଲେଇ ଭକତକୁ ଧବଲମୁଖୀ ବେଶେ ଦର୍ଶନ ଦେଉଛନ୍। ମାଙ୍କର ଧବଲମୁଖୀ ବେଶକେ ଗଙ୍ଗା ବେଶ ବି କୁହାଯାଏସି। ଆଜିର ଦିନେ ମାଙ୍କର ଧବଲମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ଆର୍ ସ୍ନାନର ପୁଣ୍ୟ ମିଳିଥାଏସି ବୋଲି ବିଶ୍ୱାସ ରହିଛି। ସେଥିଲାଗି ତ ରାଇଜା ରାଇଜ ବାହାରୁ ସମ୍ବଲପୁର ସମଲେଇ ଗୁଡ଼ିକେ ଛୁଟି ଆସିଛନ୍ ଶ୍ରଦ୍ଧାଳୁ ଆର୍ ଭକତ। ଗଲାକାଲି ମଝାରାତିନେ ମା ସମଲେଇଙ୍କର ସ୍ନାନ ଉତାରୁ ପୂଜାରୀମାନେ ଶଙ୍ଖ ଆର୍ ଗୋପୀ ତିଲକନେ ମାଙ୍କ ଠାନେ ଧବଲ ପ୍ରଲେପ ଦେଇକରି ଧବଲମୁଖୀ ବେଶ କରେଇଥିଲେ। ଇ ବେଶ 2.5 ଦିନ ତକ ରହିବା। ତାର ବାଦ ମା ସମଲେଶ୍ୱରୀ ଭିନ୍ନ ଭିନ୍ନ ରୂପେ ଭକତକୁ ଦର୍ଶନ ଦେବେ। ଶ୍ରଦ୍ଧାଳୁ ଆର୍ ଭକତଙ୍କର ଭିଡ଼କେ ନଜର ଥି ରଖିକରି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାହେଇଛି।
ମାଙ୍କ ଧବଳମୁଖୀ ଦର୍ଶନ କଲେ ଆତ୍ମା ସବୁ ପୁଣ୍ୟ ହୁଏ। ଯାହା କିଛି ଆମେ ଯାହା ବି କୁକର୍ମ କରୁ କି ଯାହା ବି କରୁ, ଆମେ ମାଙ୍କ ଦର୍ଶନ କଲେ ଆମ ସବୁ ଗୁଡ଼ାକ ମୋକ୍ଷ ହେଇଯାଏ। ଆଜି ହେଉଛି ମାନେ ମାଙ୍କର ଯେଉଁ ଧବଳମୁଖୀ ବେଶ, ତାକୁ ଦେଖିଲେ ଆଜି ଶ୍ୱେତ ଗଙ୍ଗାର ଦର୍ଶନ ହୁଏ।
ଯେନ୍ମାନେ ନିଜର ପିତୃପୁରୁଷକେ ସେମାନେ ଶ୍ରାଦ୍ଧ କରବାର୍ ଲାଗି ତାକର ଡେଟ୍ଟା ଭୁଲିସନ୍, ତିଥିଟା ଭୁଲି ଦେଇସନ୍, କେନ୍ସି ବି ଲୋକ୍ ଆଜିର ଦିନେ ସେମାନେ ଆରାମସେ ବିନା ତିଥି ବାର ଦେଖିକରି ସେମାନେ ଶ୍ରାଦ୍ଧ କରିବେ। ଆଜି ଶ୍ରାଦ୍ଧ କରି ସାରିଲା ଉତାରୁ ଗଙ୍ଗା ଦର୍ଶନ ଜରୁରୀ ହେ। ଏଥିର୍ଲାଗି ବୋଲିକି ମାର ଗଙ୍ଗା ବେଶ କରାହେଇଛେ, ଆଉ ସେ ଦର୍ଶନ କରିକି ଲୋକ ବହୁତ ସାର୍ଥକ ହେସନ୍।
ବଲାଙ୍ଗୀର ସହରେ ମା ସମଲେଇ ଭକତମାନଙ୍କୁ ଧବଲମୁଖୀ ବେଶେ ଦର୍ଶନ ଦେଉଛନ୍। ମାଙ୍କୁ ସ୍ୱତନ୍ତ୍ର ନୀତିନୀତିନେ ପୂଜାର୍ଚ୍ଚନା କରି ଧବଲମୁଖୀ ବେଶେ ସଜେଇ ଦେଇଥିଲେ ପୂଜାରୀ। ମା ସବୁଦିନ ଭକତମାନଙ୍କୁ ରକତମୁଖା ଲାଲ ରଙ୍ଗନେ ଦର୍ଶନ ଦେଉଥିବାର ବେଳେ ଆଜି ମା ଧଲା ମୁହେଁ ଦର୍ଶନ ଦେଉଛନ୍। ଧବଲମୁଖୀ ବେଶେ ଆଜି ମାଙ୍କର ପାଶେ ବସ୍ତ୍ର, ଗହନା, ନୈବେଦ୍ୟ ସବୁକିଛି ଧଳା ରଙ୍ଗ ଲାଗିছে। ମାଙ୍କର ପାଶେ ରସଗୋଲା ଭୋଗ ବି ଲଗା ହେଇଛେ। ଶହ ଶହ ଭକତ ଲମ୍ବା ଧାଡ଼ିନେ ଠିଆ ହେଇକରି ମାଙ୍କର ଦର୍ଶନ କରୁଛନ୍। ଭକତମାନଙ୍କର ସୁବିଧା ଲାଗି ମନ୍ଦିର କମିଟି ତରଫରୁ ବ୍ୟାରିକେଡ୍ ସାଙ୍ଗେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆଜି ମା ଧବଲମୁଖୀ ବେଶ ଦେଖ୍ବା ଲାଗି ଗଙ୍ଗା ସ୍ନାନ କଲା ହେନ୍ତା ସମାନ। ଆରୁ ସବୁ ବର୍ଷକ ଯାକ ଅଟକି ଥିସୁଁ, ଆଜି ମା ଧବଲମୁଖୀ ଦର୍ଶନ ଦେଇଛନ୍।
ଦେଖୁନ୍, ବର୍ଷ ସାରା ସିନ୍ଦୁର ମଣ୍ଡିତ ହେଇଥିବା ମା ଲାଲ ଜର ଜର ଦିଶୁଥିସି ବର୍ଷ ସାରା। ଆଜି ଅମାବାସ୍ୟା ବା ମହାଳୟା, ମହାଳୟାରେ ମାଙ୍କର ପୁରା ଧପ ଚରଚର ଦିଶୁଛେ ବା ଶ୍ୱେତବର୍ଣ୍ଣ ଦିଶୁଛନ୍। ଶ୍ୱେତବର୍ଣ୍ଣରେ ଆଉ ଯେ ମାଙ୍କୁ ଦର୍ଶନ କରବା, ସେ ହେଉଛି ଗଙ୍ଗା ଦର୍ଶନ ସାଙ୍ଗେ ସମାନ।
ମାଙ୍କର ଧବଲମୁଖୀ ବେଶ ଦର୍ଶନ ସାଙ୍ଗେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖବାର୍କେ ମିଲୁଛେ। ସମ୍ବଲପୁରନୁ ସଞ୍ଜୟ ଜେନା ଆର୍ ବଲାଙ୍ଗୀରନୁ ଖଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।